ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, 33 କୋଟି ଦେବତାଙ୍କୁ ଜୟ, ଝଙ୍କଡ଼ ମା ମା ଶାରଳାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ମର୍ଯ୍ୟାଦା ପୁରୁଷ ରାମଙ୍କ ସହ ସୈନ୍ୟ ସାମନ୍ତ, ତାଙ୍କର ତିନି ଭାଇ, ନିମନ୍ତ୍ରିତ ରାଜାମାନେ, ବାନରମାନେ ସମସ୍ତେ ଯୁଦ୍ଧରେ କିଛି ଅଚେତ ଅବସ୍ଥାରେ, କିଛି ମୃତ୍ୟୁବରଣ, କେବଳ 2 ଜଣ ପୁରା ସଚେତ ଅବସ୍ଥାରେ ଥିଲେ। ଶୁଣିବା ଆପଣ ସେ 2 ଜଣଙ୍କ ନାଁ। ସେ 2 ଜଣ ତ ଅମର ଆଉ, କିନ୍ତୁ ଡରେ ସେ କୁଙ୍କୁରି କେଙ୍କୁରି ହେଇକି ଥିଲେ, ଆଉ କଥା କହିନେ ଇଏ ମାଡ଼ ଖାଇବେ, ଲବ କୁଶ ମାରିବେ। ଏସବୁ କଥା ଜ୍ଞାନଗୁରୁ ମହାତ୍ମା ବାଲ୍ମୀକି ମୁନି ଜାଣିପାରିଲେ। ଯେଉଁ ବାଲ୍ମୀକି ମୁନି ଆପଣମାନଙ୍କର ମର୍ଯ୍ୟାଦା ପୁରୁଷ ରାମଙ୍କ ଜନ୍ମଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଯେତିକି ଯେତିକି ଘଟୁଥାଏ ସେତିକି ସେତିକି ଲେଖନ୍ତି। ପ୍ରଥମ ରାମାୟଣ ଲେଖା ବାଲ୍ମୀକିଙ୍କର। ତେଣୁ ସିଏ ଜାଣିପାରିଲେ, ଆସିଲେ ରଣକ୍ଷେତ୍ରକୁ ଆସିଲେ। ଦେଖିଲା ବେଳକୁ ଅସଂଖ୍ୟ ସୈନ୍ୟ, ମର୍ଯ୍ୟାଦା ପୁରୁଷ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସୁଗ୍ରୀବ, ବିଭୀଷଣ ଏମାନେ ଅଜ୍ଞାନ ହେଇକି ପଡ଼ିଛନ୍ତି। ଦେଖିକି ବହୁତ ଲବକୁଶଙ୍କୁ ପ୍ରଶଂସା କଲେ। କରିସାରି ଯାଇକି ସୀତା ଦେବୀଙ୍କ ପାଖରେ ପହଞ୍ଚିଲେ। ସୀତା ଦେବୀଙ୍କୁ ଦେଖିକି ଭାରି ମନ ଦୁଃଖରେ ଅଛନ୍ତି। ଦେଖିଲେ ବାଲ୍ମୀକି ଋଷି, ସାଷ୍ଟାଙ୍ଗ ପ୍ରଣିପାତ କଲେ। କହିଲେ, ହେ ମହାମୁନି, ତୁମ ଅସ୍ତ୍ର ଶିକ୍ଷା ବଳରେ ଲବ କୁଶ ଦୁହେଁ ସୂର୍ଯ୍ୟବଂଶକୁ ଆଜି ଲୋପ କରିଦେଲେ। ବାପ, ଭାଇ, ଖୁଡ଼ୁତା, ବନ୍ଧୁ ମିତ୍ର ଆଙ୍କୁ ସବୁ ମାରିଦେଲେ। ସୀତା ଦେବୀ ଜାଣିନାହାନ୍ତି ଏମାନେ ଅଜ୍ଞାନରେ ପଡ଼ିଛନ୍ତି ବୋଲି, ହେଲେ ଚେତା ହରାଇଛନ୍ତି ବୋଲି ଜାଣିନାହାନ୍ତି। ତାଙ୍କ ମନରେ ଏମାନଙ୍କୁ ଲବ କୁଶ ମାରିଦେଇଛନ୍ତି। ଆଜି ଏତିକି ବଳ ତ ହେଇଛନ୍ତି, ଆଙ୍କର ଏଭଳି ସାହସ ହେଲାଣି, ଇଏ ବୟସ ହେନା ଆଙ୍କୁ କିଏ ଆଉ ହରେଇବ? ଆଙ୍କ ବଳ ପରାକ୍ରମ ଦେଖିକି ମୁଁ ବହୁତ ଆନନ୍ଦ, କିନ୍ତୁ ରାମଙ୍କ ବିହୁନେ ମୋ ପ୍ରାଣ ଚାଲିଯିବା ଉପରେ।
ମୋର ହୃଦୟ ବିଦୀର୍ଣ୍ଣ କରୁଛି। ପତି ଯଦି ଚାଲିଯିବ, ମୁଁ ଆଉ ରହି କ'ଣ କରିବି? ଆପଣ ଇଏ ଦି ଭାଇଙ୍କୁ ପାଖରେ ରଖନ୍ତୁ। ଅଯୋଧ୍ୟାକୁ ନେଇକି ଯଜ୍ଞ ତ ଚାଲିଛି, ଯଜ୍ଞ ଅଶ୍ୱ ଖବର କରିକି ନେବେ। ନେଇକି ଇଏ ତ ସବୁ ଗଲେ, ଅଯୋଧ୍ୟା ତ ସରିଗଲା, କେବଳ ଏଇ ଦି ଭାଇ ଅଛନ୍ତି। ଆଉ ଆଙ୍କୁ ଅଭିଷେକ କରିକି ରାଜା କରିବେ। ଆଙ୍କରି ମୁହଁ ଚାହିଁକି ଆମ ଶାଶୁମାନେ ପୁତ୍ର ଶୋକ ପାଶୋରିବେ। ଆଉ ମୁଁ ପତି ଏଠି ଗଲେଣି, ମୁଁ ଆଉ ଯିମି କୁଆଡ଼େ? କାଠ ସଜା ହେଇ ସାରିଛି, ଖାଲି ଅଗ୍ନି ସଂଯୋଗ ହବ, ମୁଁ ପ୍ରବେଶ କରିବି, ଅଗ୍ନିରେ ଶ୍ୱାସ ଦେମି। ଆଉ ବାଲ୍ମୀକି ଋଷିରେ କହିଲେ, ସତୀ, ତମେ ଜମା ବ୍ୟାକୁଳ ହୁଅ ନା, ସ୍ଥିରମତି କର। ଆଉ ତୁମେ ଏ ପିଲା ଦି ଜଣଙ୍କୁ ଆଶ୍ରମକୁ ନେଇକି ଯାଅ, ମୁଁ ମନ୍ତ୍ର ବଳରେ ସମସ୍ତଙ୍କୁ ବଞ୍ଚେଇଦେବି। ପ୍ରିୟ ଶ୍ରୋତା ବନ୍ଧୁ, ସ୍ୱାମୀ ଯାହାର ସର୍ବସ୍ୱ, ଯେଉଁମାନେ ସତୀ ନାରୀ, ତାଙ୍କ ମନ କ'ଣ ବୁଝିବ? କିଛି ଦୂର ଚାଲିଗଲେ, କହିଲେ ମୁନି ତ ସତ କୁହନ୍ତି, ତଥାପି ଟିକେ ଆଖିରେ ଦେଖିକି ଯିବି। କିଛି ଦୂରରେ ଲବକୁଶକୁ କହିଲେ, ତମେ ଆଶ୍ରମକୁ ଯା, ମୁଁ ଟିକେ ଛାଡ଼ିକି ଯାଉଛି। ଲବକୁଶ ତ ମାତା କଥା କ'ଣ, ପିତା କଥା କ'ଣ, କାହାରି କଥା ତିଳେ ପକାନ୍ତିନି। ପିତାଙ୍କ କଥା ତ ଜାଣିନାହାନ୍ତି, ଆଉ ମାତୃଭକ୍ତ ସେମାନେ। ଫେରେ ତାପରେ ପ୍ରଣାମ କରିକି ସୀତା ଦେବୀ କିଛି ଦୂରକୁ ଗଲେ। ଆସିକି ଦେଖିଲେ ଜାମ୍ବବ ଆଉ ହନୁମାନ ଏ ଦି ଜଣ ତ ଅମର। ତାଙ୍କୁ ଅନେଇ କହିଲେ, ଇଏ ଯାହା ସବୁ ହେଇଗଲା ତମେ ସମସ୍ତଙ୍କ କତିରେ କୁହ, କିଛି ମନା ନାହିଁ। ଏବେ ଯାହା ହବ କାହାକୁ କହିବନି। ବେଶୀ ଦିନ ନୁହେଁ, ଅଳ୍ପ ଦିନେ ପିତା ପୁତ୍ର ପରିଚିତ ହେବେ। ତେଣୁ ଏଇ କଥା ମନେ ରଖିଥା। ତାପରେ ମନ୍ତ୍ର ଜଳ ହାତରେ ଧରି ମୃତ ପ୍ରାଣ ସଞ୍ଜୀବନୀ ମନ୍ତ୍ର ଉଚ୍ଚାରଣ କରି ସେ ଜଳକୁ ଅଭିମନ୍ତ୍ରିତ କରି ଶିଷ୍ୟଙ୍କ ହାତରେ ଦେଲେ। 12,000 ଶିଷ୍ୟ, ଜଣେ ଦି ଜଣ 100 200 ନୁହେଁ। ଶିଷ୍ୟମାନେ ସମସ୍ତେ ଜଳ ଧରିଲେ। ମହାମୁନି ବାଲ୍ମୀକି କହିଛନ୍ତି ସମସ୍ତଙ୍କ ଉପରେ ଜଳସିଞ୍ଚନ କରିବ। ଇଏ ଦି ଜଣ ତ ବଞ୍ଚିଛନ୍ତି, ୟାଙ୍କ ଉପରେ ସିଞ୍ଚିବା କି ଦରକାର ନାହିଁ। ଶିଷ୍ୟମାନେ ଗଲେ, ବୁଲି ବୁଲିକି ସମସ୍ତଙ୍କ ଉପରେ ଜଳ ସିଞ୍ଚନ କଲେ। ଚେତନା ପାଇକି ସମସ୍ତେ ଉଠିଲେ। ସୀତା ଦେବୀ ତ କିଛି ଦୂରରେ ଥିଲେ। ଯେମିତି ମର୍ଯ୍ୟାଦା ପୁରୁଷ ରାମ ଉଠିଛନ୍ତି, ବହୁତ ଆନନ୍ଦ ହେଇଗଲେ, ଆନନ୍ଦରେ ଗଦଗଦ ହେଇଗଲେ ସୀତା ଦେବୀ। ତାପରେ ପୁଅ ଦି ଜଣ କୋଉ ଯାଇଛନ୍ତି, ସିଏ କିଛି ଦୂର ମାଆକୁ ଅନେଇଛନ୍ତି, ମା କୁଆଡ଼େ ଗଲେ? ସୀତା ଦେବୀ ଗଲେ, ପୁତ୍ର ଦି ଜଣଙ୍କୁ କାଖରେ ଧରିଲେ, କାଖେଇଲେ ଦି ଜଣଙ୍କୁ। ତାପରେ ମହାମୁନି ବାଲ୍ମୀକିଙ୍କୁ ଧନ୍ୟବାଦ ଦେଇ, ଧନ୍ୟ ଧନ୍ୟ ଋଷିବର କଥା କହି ଗଲେ, ଆଶ୍ରମ ଗଲେ। ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମ ଚେତା ପାଇଲେ, ମହାମୁନି ବାଲ୍ମୀକିଙ୍କୁ ପ୍ରଣାମ କରି କହିଲେ, ହେ ମୁନିବର, ଏ ଯୋଉ ଦୁଇଟି ବାଳକ ଯୁଦ୍ଧ କରୁଥିଲେ, ଇଏ କାହା ପୁତ୍ର? ଏମାନଙ୍କ ପିତା କିଏ? ମହାମୁନି ବାଲ୍ମୀକି ପ୍ରିୟ ଶ୍ରୋତା ବନ୍ଧୁ, ପ୍ରତ୍ୟେକ ମଣିଷ ଯେତେ ସତ୍ୟବାଦୀ ହଉ, ଏମିତି ନହେଲେ ଥରେ ମିଛ କହିଥିବେ। ଟିକେ ବାଲ୍ମୀକି ମୁନି ମାୟା କଲେ, କହିଲେ ମୁଁ ତ ଏ ସ୍ଥାନରେ ନଥିଲି, ଆଉ ସେ ଶିଶୁ ଦୁଇ ଜଣ କଥା ମୁଁ କେମିତି କହିପାରିବି? ଯଦି ଶୁଣିବାକୁ ତୁମର ଇଚ୍ଛା ହେଉଛି, ତମେ ଆଗେ ଯାଅ, ଯଜ୍ଞ ଅଶ୍ୱ ନେଇଯାଅ, ଯଜ୍ଞ ସମାପ୍ତ କର, ମୁଁ ଶିଷ୍ୟଗଣମାନଙ୍କୁ ସାଙ୍ଗରେ ନେଇକି ଯାଉଛି, ସେଇଠି ପରିଚୟ ହବ। ଆଉ ତାପରେ ଯଜ୍ଞ ଅଶ୍ୱ ନେଇକି ମର୍ଯ୍ୟାଦା ପୁରୁଷ ରାମ, ସୈନ୍ୟ ସାମନ୍ତ ଆଉ ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ସମସ୍ତେ ସାଙ୍ଗରେ ଗଲେ। ଯଜ୍ଞ କର୍ମରେ ଯାଇକି ଯୋଗ ଦେଲେ। ଦୀନ ଦୁଃଖୀମାନଙ୍କୁ ଯେମିତି ଖାଦ୍ୟ ବିତରଣ କରିବା କଥା କଲେ। କିନ୍ତୁ ମର୍ଯ୍ୟାଦା ପୁରୁଷ ରାମ ବାଲ୍ମୀକିଙ୍କ କଥା ଆଉ ମନରୁ ଭୁଲିଲେ ନାହିଁ। କହିଲେ କ'ଣ କହିଲେ, କେତେବେଳେ ଆସିବେ, ସବୁବେଳେ କୁହନ୍ତି, କାହିଁକିନା ବହୁତ ଆଶ୍ଚର୍ଯ୍ୟ କଥା କରିଛନ୍ତି। ମର୍ଯ୍ୟାଦା ପୁରୁଷ ରାମ ତାଙ୍କ ଜୀବନରେ ହାରି ନାହାନ୍ତି, ତାପରେ ସେ ବିଷ୍ଣୁ ଅବତାର। ତାପରେ ଶିଷ୍ୟଙ୍କ ସହିତ ଲବକୁଶଙ୍କୁ ଧରି ଅଶ୍ୱମେଧ ଯଜ୍ଞ ଦେଖିବାକୁ ବାହାରୁଛନ୍ତି। ବାଟରେ ଲବକୁଶଙ୍କୁ କହିଲେ, ଆରେ ବାବୁ, ଯେଉଁ ଶ୍ରୀରାମ ଯାହାକୁ ତମେ ଯୁଦ୍ଧରେ ହରେଇଦେଲ, ଯୁଦ୍ଧରେ ତ ସମସ୍ତଙ୍କୁ ହରେଇଲ, କିନ୍ତୁ ଯେଉଁ ଶ୍ରୀରାମ ଯିଏ କହୁଥିଲେ ତମେ ଶୁଣିଥିବ, ସିଏ ହେଉଛନ୍ତି ମର୍ତ୍ତ୍ୟର ବିଷ୍ଣୁ ଅବତାର। ତୁମେ ଦୁଇ ଜଣ ତାଙ୍କରି ପୁତ୍ର। ଆଉ ମୁଁ ତୁମକୁ ପିଲାଟି ବେଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ତ୍ରବିଦ୍ୟା, ଗୀତ ବିଦ୍ୟା ସବୁ ଶିଖେଇଲି। ଆଜି ବି ଶସ୍ତ୍ରବିଦ୍ୟାର ପରୀକ୍ଷା କଲି, କିନ୍ତୁ ଗୀତ ବିଦ୍ୟାଟା ପରୀକ୍ଷା କରିନି। ଯଦି ଗୀତ ବିଦ୍ୟାରେ ତମେ ପାରଙ୍ଗମ ହବ, ତାହେଲେ ମୁଁ ଜାଣିବି ମୋ ପରିଶ୍ରମ ସଫଳ ହେଲା। ଯେଉଁ ରାମାୟଣ ଗ୍ରନ୍ଥ ମୁଁ ଦୈନିକ ଲେଖେ, ତାଙ୍କୁ ପଚାର କ'ଣ ଲେଖୁଛ, ସେ ହେଉଛି ରାମାୟଣ ଗ୍ରନ୍ଥ। ସେଇଆକୁ ବର୍ତ୍ତମାନ ପର୍ଯ୍ୟନ୍ତ ତମେ ତାକୁ ଭଲ ସ୍ୱରରେ ଗାଇବ ସେଇ ଯଜ୍ଞ ସ୍ଥାନରେ, ଯେଉଁଠି ରାଜା ଯେଉଁଠି ଆଦେଶ ଦେବେ, କିଛି ଭୟ କରିବନି। ସେ ଯଜ୍ଞଶାଳାରେ ହଉ କି ସଭା ମଧ୍ୟରେ ହଉ କି ଋଷିଙ୍କ ଆଗରେ ହଉ କି ଯେଉଁଠି ହଉ, ରାଜା ଯେଉଁଠି ଆଦେଶ ଦେବେ, ପୁରା ମଧୁର ସ୍ୱରରେ ଆନନ୍ଦରେ ବସିକି ଗାଇବ। ଆଉ ସନ୍ଧ୍ୟା ହେଲେ ଶ୍ରମ ନିବାରଣ କରିବ। ଆଉ ଅନ୍ୟ ରନ୍ଧନ ଖାଦ୍ୟ କିଛି ଖାଇବନି। ଆଉ ଯେତେବେଳେ ତମକୁ ରାମ ସଭା ସ୍ଥାନକୁ ଡାକିକି ନେବେ, ଯେତେବେଳେ ଗାଇବ ବୋଲି ଗାଅ ବୋଲି ଆଜ୍ଞା ଦେବେ, ସେତିକି ବେଳେ ଗାଇବ। ଆଉ ଯଦି ତମ ଗୀତ ଗାଇବାରେ ଖୁସି ହେଇକି ଯଦି କିଛି ଧନରତ୍ନ ଯାଚନ୍ତି, ତମେ କିଛି ଗ୍ରହଣ କରିବନି, ଆଉ କି ଉଠିକି ଆସିବନି। କାରଣ ଆମର ତ ବାସ ହେଲା ତପୋବନରେ, ଆମେ ଫଳମୂଳ ଭୋଜନ କରିକି ଦିନ ନେଉ, ଇଏ ଭୋଗ୍ୟ ପଦାର୍ଥ ନେଇକି ଆମେ କ'ଣ କରିବୁ? ଯଦି ରାମ ତୁମକୁ କହିବେ, କାହିଁକିନା ଏଠି ଯୁଦ୍ଧ ବେଳେ ଦେଖିଛନ୍ତି, ସେଠି ଦେଖିବେ କେବେ ତୁମେ ବା ମୋର ପୁତ୍ର ଯଦି ସମ୍ବୋଧନ କରନ୍ତି, ତୁମେ ଦୁଇ ଜଣ କହିବ ଆମର ତ ଗୁରୁ ବାଲ୍ମୀକି ମହର୍ଷି, ତାଙ୍କ ଆଶ୍ରମରେ ଆମେ ଦିନ ରାତି ରହୁ। ଆଉ ବେଳେବେଳେ ରାମାୟଣ ଆମେ ବେଳେବେଳେ ଟିକେ ଟିକେ ପଢ଼ୁ। ଏକଥା କହିକି ଶିଖେଇକି ନେଲେ। କହିଲେ, ଯେମିତି ରାଜା ଆଜ୍ଞା ଦେବେ ତମେ ସେମିତି ପାଳନ କରିବ, ବିନୟରେ ପ୍ରାଣ କରିବ। ତାପରେ ପ୍ରାତଃ କାଳରୁ ଉଠିଲେ, ସଂଯତ ଭାବରେ ଉଠିଲେ, ଚାଲି ଚାଲିକା ଯାଇକି ପହଞ୍ଚିଗଲେ। ପହଞ୍ଚି ଯାଇକି ଯାହା ସବୁ କହିଲେ ଲବକୁଶ ସ୍ୱୀକାର କଲେ। ଯାଇକି ପହଞ୍ଚିଗଲେ ଯଜ୍ଞ ସ୍ଥାନରେ। ବାଲ୍ମୀକି ଆସିବାର ଦେଖିକି ମର୍ଯ୍ୟାଦା ପୁରୁଷ ରାମ ତାଙ୍କୁ ପାଛ ଟିକେ ଆଣିଲେ ଆନନ୍ଦ ମନରେ। ଯେଉଁଠି ଋଷିଗଣ ମାନେ ବସା କରିଥିଲେ ଅଶ୍ୱମେଧ ଯଜ୍ଞ ପାଇଁ, କେଉଁଠି ଋଷି ରହିବେ, କେଉଁଠି ରାଜା ରହିବେ, କେଉଁଠି ହନୁମାନଜୀ ରହିବେ, କେଉଁଠି ଯିଏ ଯେମିତିଆ, କେଉଁଠି ସାଙ୍ଗମାନେ ରହିବେ, କେଉଁଠି ଶିଷ୍ୟ ରହିବେ, ସବୁ ଏଇଭଳିଆ କରିଛନ୍ତି। ପୁରା ଶାନ୍ତିମୟ ସ୍ଥାନ, ମନୋରମ ସ୍ଥାନ। ବାଲ୍ମୀକି ମୁନି ଦେଖିକି ବହୁତ ଆନନ୍ଦ ହେଲେ। ସ୍ୱାଦୁ ଫଳମୂଳ ସବୁ ତାଙ୍କ ପାଇଁ ଯୋଗା ହେଇଛି। ସେତେବେଳକୁ ତ ଆସ୍ତେ ଆସ୍ତେ ସନ୍ଧ୍ୟା ହେଇକି ରାତ୍ରି ହେଲା। ଫଳମୂଳ ଭୋଜନ କରି ନିଦ୍ରା ଗଲେ। ପ୍ରାତଃକାଳୁ ଉଠି ଲବକୁଶ ଦୁଇ ଭାଇ ସ୍ନାନ ସନ୍ଧ୍ୟା ନିତ୍ୟକର୍ମ ସାରି ଦେଇ, ପୂର୍ବରୁ ତ ବାଲ୍ମୀକି ମୁନି ସବୁ କହିଥିଲେ, ସେଠି ଋଷିଗଣ ମାନେ ଅଛନ୍ତି ବା କେମିତି କହିବେ, ସବୁ ଯେଉଁ ଆପଣ ପୋଥି ଭାବନ୍ତୁ ବା ପୁସ୍ତକ ଭାବନ୍ତୁ ବା ଯାହା ଭାବନ୍ତୁ, ଯେଉଁଥିରେ ମହାମୁନି ବାଲ୍ମୀକି ନେଇଥିଲେ, ଗୀତା ଆରମ୍ଭ କଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ବଡ଼ ହେଲା ବେଳକୁ ପ୍ରିୟ ଶ୍ରୋତା ବନ୍ଧୁମାନେ ଦେଖୁନାହାନ୍ତି, ଆଜି ଏତିକି ଥାଉ, କାଲି କଥା ରାମାୟଣ କଥା ଶୁଣିବେ। ଆଉ ଆପଣମାନେ ମନ ଦେଇକି ଶୁଣିବେ। ଶାସ୍ତ୍ର କଥା ଆଲୋଚନାରେ ଧର୍ମ ମିଳିବ, ଅର୍ଥ ମିଳିବ, ପୁଣ୍ୟ ମିଳିବ, ସତ୍ୟ ମିଳିବ, ସ୍ୱର୍ଗପ୍ରାପ୍ତି ମିଳିବ, ମୁକ୍ତି ମିଳିବ, ଶରୀରରେ ପାପ ଥିଲେ ଧ୍ୱଂସ ହେବ, ପୁଣ୍ୟ ସଞ୍ଚାର ହେବ। ଆଉ ଲଙ୍ଗଳା ସଙ୍ଗୀତ ଯେଉଁମାନେ ଦେଖୁଛନ୍ତି କ'ଣ ମିଳିବ? ଯିଏ ଦେଖୁଥିବେ ସେମାନେ ଜାଣୁଥିବେ କେତେ ଦିନ ସୀତା ରହିଥିଲେ, କେତେ ଦିନ କ'ଣ ହେଲା, ଆପଣମାନେ ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିବେ। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ମୋ ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଭଲ ଲାଗୁ କି ନ ଲାଗୁ, ଆପଣମାନେ ଶାସ୍ତ୍ର କଥା ଶୁଣନ୍ତୁ, ଏଥିରେ ସବୁ କିଛି ମିଳିପାରିବ। ଯେଉଁଥିରେ ଆମେ ସବୁ ପାଇବା ସେ କଥା କାହିଁକି ନ ଶୁଣିବା? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭୁଲ ତ ହେଉଥିବ, ଆପଣ କ୍ଷମା କରିବେ। ଭଲ ଲାଗୁଥାଏ ତାହେଲେ ଟିକେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଇଏ ତ ଆପଣମାନଙ୍କ ଅନୁଷ୍ଠାନ, ଆମେ ତ ନିମିତ୍ତ ମାତ୍ର। କେତେବେଳେ ଖାଲି ଡକରାକୁ ଅପେକ୍ଷା, କେତେବେଳେ ଡକରା ଆସିବ ଆମେ ଯିବୁ। ଇଏ ଯେଉଁ ଆପଣ ଯେଉଁମାନେ ଦେଖୁଛନ୍ତି ନଙ୍ଗଳା ସଙ୍ଗୀତ କି ଶୁଣୁଛନ୍ତି କି ନଙ୍ଗଳା ଦେଖୁଛନ୍ତି, ଆପଣ ଦେଖିବେ ଯିଏ ଦେଖାଉଛନ୍ତି ନା ଥିବ ବାଉଁଶ ନା ବାଜିବ ବଇଁଶୀ। ଆପଣମାନେ, ଆମେ ତ ଚାଲିଯିବୁ, ଆପଣମାନେ ଶୁଣିବେ। ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ।